Audio Jungle.
45 ଜଣ ଶିଶୁ ଓ 3 ଜଣ ଗୁରୁଜୀ ଗୁରୁମାଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟ ବର୍ତ୍ତମାନ 1504 ଜଣ ଭାଇ ଭଉଣୀ, 68 ଜଣ ଗୁରୁଜୀ ଗୁରୁମା ଓ 8 ଜଣ ମଉସା ମାଉସୀ, ଜଣେ ରାତ୍ରିଜଗରେ ନେଇ ଏକ ବିରାଟ ବଟବୃକ୍ଷରେ ପରିଣତ ହୋଇଛି।
ସୁଦର୍ଶନ ହୋତା।
ଏଥିରେ ମାନନୀୟ ସ୍ୱର୍ଗତ ନାରାୟଣ ପୃଷେ, ସ୍ୱର୍ଗତ ଯୋଗୀ କୁମାର ସାହୁ, ମାନନୀୟ ମୋତିଲାଲ ଅଗ୍ରୱାଲ, ମାନନୀୟ ଶଙ୍କର୍ଷଣ ମେହେର, ମାନନୀୟ ବୃନ୍ଦାବନ ବିହାରୀ ଦାସ, ମାନନୀୟ ମଦନଲାଲ ଅଗ୍ରୱାଲ, ମାନନୀୟ ବାଲକିଶୋର ଖଡ଼ଙ୍ଗା, ମାନନୀୟ କମଲ ଅଗ୍ରୱାଲ ସହଯୋଗରେ ଆମ ବିଦ୍ୟାଳୟ ସଫଳତା ସହ ଆଗେଇ ଚାଲିଛି। ଶିକ୍ଷାବର୍ଷ 2019-20 ବିଦ୍ୟାଳୟ ପାଇଁ ଏକ ସଫଳତାର ବର୍ଷ ଭାବରେ ସାବ୍ୟସ୍ତ ହୋଇପାରିଛି। ବିଦ୍ୟାଳୟ ନିଜର ଗୌରବ ପ୍ରତିଷ୍ଠାକୁ ଅକ୍ଷୁଣ୍ଣ ରଖି ଅଭିଭାବକ ଅଭିଭାବକ ଆଶା ଆକାଂକ୍ଷାକୁ ସାକାର କରିବା ପାଇଁ ପ୍ରୟାସ କରିଛି। କ୍ରମାଗତ 20 ବର୍ଷ ହେଲା ସରକାରୀ ବୃତ୍ତି ପରୀକ୍ଷାରେ ତୃତୀୟ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀରୁ ବରପାଲି ବ୍ଲକରେ ଆମ ବିଦ୍ୟାଳୟ ଭାଇ ଭଉଣୀମାନେ ଦକ୍ଷତାର ସହିତ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛନ୍ତି। ଶିକ୍ଷାବର୍ଷ 2018-19ରେ ତୃତୀୟ ଶ୍ରେଣୀର ସରକାରୀ ବୃତ୍ତି ପରୀକ୍ଷାରେ ଭଉଣୀ ତୃପ୍ତି ଶିଖା ସାହୁ ଦ୍ୱିତୀୟ, ଭାଇ ଶୁଭମ ସାହୁ ତୃତୀୟ, ଭଉଣୀ ସ୍ୱାତି ସାଗରିକା ସାହୁ ଚତୁର୍ଥ।
ବର୍ତ୍ତମାନ ସ୍ଥାନ ମଧ୍ୟ କମ୍ ନୁହେଁ।
ଶଙ୍କର୍ଷଣ ମେହେର।
ଶିଶୁ ମନ୍ଦିର ଯୋଜନାରେ ଆମ ସମସ୍ତଙ୍କର ଇଚ୍ଛା, ଅଭିଭାବକମାନଙ୍କର ଯେ ଶିଶୁ ମନ୍ଦିରରେ ଛୁଆକୁ ପଢ଼ିବା ପାଇଁ ଦେଲେ ପାଠପଢ଼ା ସହିତ କିଛି ସଂସ୍କାର ମଧ୍ୟ ଜ୍ଞାନ ହୋଇଥାଏ ବୋଲିକିରି। ଏହା ପ୍ରକୃତ ସତ କଥା। କିନ୍ତୁ ଛୁଆକୁ ଶିଶୁ ମନ୍ଦିର ଦେଲା ପରେ ଅଭିଭାବକ ଏବଂ ଅଭିଭାବକମାନଙ୍କର ଗୁରୁତ୍ୱ।